ଲୋନ୍ ଜାଲରୁ ମିଳିବ ମୁକ୍ତି। ରିଜର୍ଭ ବ୍ୟାଙ୍କ ଆଣିଲେ ନୂଆ ନିୟମ। ଆଉ ଲାଗିବନି ଅତିରିକ୍ତ ଜରିମାନା। ଋଣ ଜାଲରେ ଫସି ନଷ୍ଟ ହୋଇଯାଉଛି ଏକ ହସଖୁସିର ପରିବାର। ଗୋଟିଏ ସୁନ୍ଦର ପରିବାର ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିବା ଘଟଣା ଗୋଟିଏ ନୁହେଁ, ଅନେକ ଦେଖିବାକୁ ମିଳୁଛି। ଏହି ତମାମ ଘଟଣାକୁ ଭିତ୍ତି କରି ଋଣ ନେଇଥିବା ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ପରିଶୋଧରେ ବିଳମ୍ବ ହେତୁ ଦିଆଯାଇଥିବା ଦଣ୍ଡ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହା ଅଧୀନରେ ଗ୍ରାହକମାନଙ୍କୁ ଋଣ ପରିଶୋଧରେ ଡିଫଲ୍ଟ ପାଇଁ ଜରିମାନା ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ପକ୍ଷରୁ ରାଜସ୍ୱ ବୃଦ୍ଧିର ମାଧ୍ୟମ ଭାବରେ ଋଣ ଖିଲାପଙ୍କ ଉପରେ ଯେଉଁ ଦଣ୍ଡାତ୍ମକ ସୁଧ ଦୀର୍ଘଦିନ ଧରି ପରମ୍ପରାଗତ ଭାବେ ଲାଗୁ ହୋଇଆସୁଥିଲା, ଏଥିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂତନ ନିୟମ ଜାରି କରିଛି। ଋଣ ଖିଲାପ ହେଲେ ବ୍ୟକ୍ତିଙ୍କଠାରୁ ବ୍ୟାଙ୍କଗୁଡ଼ିକ କେବଳ ଯୁକ୍ତିଯୁକ୍ତ ଦଣ୍ଡ ଶୁଳ୍କ ଆଦାୟ କରିବାକୁ ହକଦାର ହେବେ। ଋଣ ଆକାଉଣ୍ଟରେ ଜରିମାନା ଲାଗୁ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ରୋକ ଲଗାଇଛନ୍ତି। ଆରବିଆଇ ଅନୁଯାୟୀ ଋଣ ଆକାଉଣ୍ଟରେ ପେନାଲ୍ଟି ଚାର୍ଜ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ 1 ଜାନୁଆରୀ 2024 ଠାରୁ କାର୍ଯ୍ୟକାରୀ ହେବ। ଆରବିଆଇ ଦ୍ୱାରା ନିୟନ୍ତ୍ରିତ ସମସ୍ତ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ ଏହି ନୂତନ ନିୟମ ଲାଗୁ ହେବ। ଏହି ନିୟମରେ ସଂଶୋଧନ କରି ରିଜର୍ଭ ବ୍ୟାଙ୍କ ଏହାର ବିଜ୍ଞପ୍ତିରେ କହିଛି ଯେ ବ୍ୟାଙ୍କ ଏବଂ ଅନ୍ୟ ଋଣଦାତାଙ୍କୁ 1 ଜାନୁଆରୀ 2024ରୁ ଜରିମାନା ଲାଗୁ କରିବାକୁ ଅନୁମତି ଦିଆଯିବ ନାହିଁ। ଏଥିରେ ଦର୍ଶାଯାଇଛି ଯେ ଯଦି ଋଣଗ୍ରହୀତାଙ୍କ ଦ୍ୱାରା ଋଣ ଚୁକ୍ତିନାମାର ସର୍ତ୍ତାବଳୀକୁ ପାଳନ ନ କରାଯାଏ ଏବଂ ଏଥିପାଇଁ ଯଦି ଜରିମାନା ଆଦାୟ କରାଯାଏ, ତେବେ ଏହାକୁ ଏବେ ଦଣ୍ଡ ଶୁଳ୍କ ଭାବରେ ଗ୍ରହଣ କରାଯିବ ଏବଂ ଦଣ୍ଡିତ ସୁଧ ଭାବରେ ଆଦାୟ କରାଯିବ ନାହିଁ, ଯାହା ଅଗ୍ରିମ ଉପରେ ଆଦାୟ କରାଯାଉଥିବା ସୁଧ ହାରରେ ଯୋଡ଼ାଯାଇଥାଏ। ଅବଶ୍ୟ ଏହି ନୂତନ ନିର୍ଦ୍ଦେଶଗୁଡ଼ିକ କ୍ରେଡିଟ୍ କାର୍ଡ ଏବଂ ବ୍ୟବସାୟ କ୍ରେଡିଟ୍ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଋଣ ଉପରେ ଜରିମାନା ସେତେବେଳେ ଲଗାଯାଏ, ଯେତେବେଳେ କୌଣସି ଗ୍ରାହକ ତାଙ୍କର ଧାର୍ଯ୍ୟ କିସ୍ତି ବା ଇଏମ୍ଆଇ ଠିକ୍ ସମୟରେ ଦେୟ ଦେବାରେ ଖିଲାପ କରନ୍ତି। ତାଙ୍କୁ ବାର୍ଷିକ 24% ଅତିରିକ୍ତ କିମ୍ବା ଦଣ୍ଡିତ ସୁଧ ଦେବାକୁ ପଡ଼ିବ। ଏହି ରାଶି ମାସକୁ 2% ହେବ ଏବଂ ଏହା ପୂର୍ବରୁ ପ୍ରଦାନ କରାଯିବାକୁ ଥିବା 10% ସୁଧ ସହିତ ରହିବ। ଏହି ପରିପ୍ରେକ୍ଷୀରେ ଆରବିଆଇର ସଂଶୋଧିତ ନିୟମ ଅନୁଯାୟୀ ଋଣର ମାସିକ କିସ୍ତି ଠିକ୍ ସମୟରେ ପଇଠ କରିବାରେ ଖିଲାପ ହେଲେ ଚାର୍ଜ କରାଯାଉଥିବା 2% ଜରିମାନା ସୁଧକୁ ପେନାଲ୍ଟି ଚାର୍ଜରେ ପରିଣତ କରାଯିବ। ଏଥିରେ ଋଣ ଗ୍ରହୀତା ପ୍ରଦାନ କରିବାକୁ ଥିବା ସୁଧ ହାରରେ କୌଣସି ଅତିରିକ୍ତ ରାଶି ଯୋଡ଼ାଯିବ ନାହିଁ। Bureau report, Rising Odisha.